ତାଜମହଲ ଗମ୍ବୁଜରେ ଗଛ। ପ୍ରଥମେ ପାଣି ଗଳୁଥିଲା, ଏବେ ଗମ୍ବୁଜରେ ଗଛ ଦେଖାଦେଇଛି। ତାଜମହଲ କେନ୍ଦ୍ରୀୟ ଗମ୍ବୁଜର ମାର୍ବଲ କାନ୍ଥରେ ଗଛଟିଏ ଉଠିଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ସୋସିଆଲ ମିଡିଆରେ ଜଣେ ପର୍ଯ୍ୟଟକ ଏଭଳି ଫଟୋ ପୋଷ୍ଟ କରିବା ପରେ ଏହି ଐତିହାସିକ କୃତିର ରକ୍ଷଣାବେକ୍ଷଣ ନେଇ ବଡ଼ ପ୍ରଶ୍ନ ଉଠିଛି। କେନ୍ଦ୍ରୀୟ ଗମ୍ବୁଜର ଉତ୍ତର ପାର୍ଶ୍ୱରେ ଗଛ ଉଠିଛି। କିଛି ଦିନ ତଳେ ଗମ୍ବୁଜରୁ ପାଣି ଗଳୁଥିଲା। ତାଜମହଲର ରକ୍ଷଣାବେକ୍ଷଣ ପାଇଁ ବାର୍ଷିକ 4 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଏସ୍ଆଇ କହିଛି, ଅଗଷ୍ଟ ମାସରେ ତାଜମହଲ କାନ୍ଥରୁ ସମସ୍ତ ଗଛ ସଫା କରାଯାଇଥିଲା। ଏବେ ଯେଉଁ ଗଛ ଦେଖିବାକୁ ମିଳିଛି ତାହା 15 ଦିନର। ଖୁବ୍ ଶୀଘ୍ର ଏହାକୁ ସଫା କରିଦିଆଯିବ। କିନ୍ତୁ ଗଛ ଉଠିବା ଏବଂ ଏ ଗୋଟିଏ ଐତିହାସିକ କୀର୍ତ୍ତିରାଜି, ଇଏ ନିଶ୍ଚୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁ ପ୍ରଶ୍ନଟି ଆମ ମନକୁ ଆସୁଛି ଯେ ଗୋଟିଏ ଐତିହାସିକ କୀର୍ତ୍ତିରାଜି, ମାନେ ତାର ସୁନାମ ବିଶ୍ୱସ୍ତରରେ ରହିଛି, ସେଭଳି କୀର୍ତ୍ତିରାଜି ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ହେଉଛି, ତଥାପି ଗଛ ଉଠୁଛି, ସେଠି ଛାତରୁ ପାଣି ଗଳୁଛି, ଇଏ ତ ଗ୍ରହଣୀୟ ନୁହେଁ।
ଦେଖନ୍ତୁ ମୃଣାଲ କାନ୍ତି, ୟା ପୂର୍ବରୁ ମଧ୍ୟ କଳିଙ୍ଗ ଟିଭି ୟା ଉପରେ ଡିସ୍କସନ୍ କରିଥିଲା, ଯେତେବେଳେ କି ଆଗ୍ରାରେ 151 ମିଲିମିଟର ବର୍ଷା ହେଇଥିଲା ଏବଂ ତାପରେ ଯେତେବେଳେ ମେନ୍ ଡୋମ୍ରୁ ଫାଟ ସୃଷ୍ଟି ହେଇଥିଲା ଏବଂ ପାଣି ବାହାରୁଥିଲା। ଏକ୍ସପର୍ଟ ନିଶ୍ଚିତ ଭାବରେ କହିଥିଲେ, ଯିଏକି ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଥିଲେ ପଟେଲ ସାର୍, ସିଏ କହିଲେ ଯେ ସବୁକିଛି ଠିକ୍ ହେଇଯିବ। ଆଜି ଯେଉଁଭଳି ଭାବରେ ପିକ୍ଚର ବାହାରିଛି, ନିଶ୍ଚିତ ଭାବରେ ଗଛ ଉଠିଛି। ଗଛ ଆପଣ ଦେଖିପାରୁଥିବେ ଫଟୋରେ, ଯେତେବେଳେ ମେନ୍ ଡୋମ୍ରେ, ନର୍ଦର୍ନ ସାଇଡ଼୍ରେ ଯେଉଁ ଡୋମ୍ ଅଛି, ସେଠି ଯେତେବେଳେ ଗଛ ଉଠିଛି, ତା ଅର୍ଥ ଏଏସ୍ଆଇ କହୁଛି ଯେ ଆମେ ଅଗଷ୍ଟ ମାସରେ ଗଛ ସଫା କରିଥିଲୁ। ତାପରେ ଦେଖିବାକୁ ଗଲେ ଅଗଷ୍ଟ ପରେ ପୁଣି ଗଛ ଉଠିକି ଏତେ ବଡ଼ ହେଲାଣି, ତା ଅର୍ଥ ସେ ଜାଗାରେ ଫାଟ ଅଛି। ଯଦି ଫାଟ ଅଛି, ସେଇଥିପାଇଁ ଗଛର ଯେତେବେଳେ ଯାଏ ପୁରା ମୂଳୋତ୍ପାଟନ ନ କରାଯାଇଛି, ସେ ପର୍ଯ୍ୟନ୍ତ ରହିବ ପାଣି ପାଇଲେ। ତା ଅର୍ଥ ଏମାନେ ଡରୁଛନ୍ତି।
ମାନେ ଅନ୍ତତଃ ଏଏସ୍ଆଇ ତ ସେ ବିଷୟରେ ତାର ଭଲ ଭାବରେ ଜ୍ଞାନ ଥିବ ଏବଂ ଅଭିଜ୍ଞତା ମଧ୍ୟ ଥିବ, ଯାହା ଆପଣ ମଧ୍ୟ ଆଲୋଚନା କରୁଛନ୍ତି। ମୂଳୋତ୍ପାଟନ ଅର୍ଥାତ୍ ଯେଉଁ ୱିଡ୍ ହଉ, ଗଛ ହଉ, ତାର ଯଦି ମୂଳରୁ ଔଷଧ ସିଞ୍ଚନ କରାଯାଇ ତାକୁ ନଷ୍ଟ କରାଯିବ, ତାହେଲେ ଏ ପ୍ରକାର ସମ୍ଭାବନା ନାହିଁ। ଅଗଷ୍ଟ ମାସରେ ସଫା ହେଇଛି, ସେପ୍ଟେମ୍ବର ମାସରେ ଗଛ ଉଠୁଛି। ପୁଣି ଦେଖିବାକୁ ପଡ଼ିବ ଗଛର ଯେଉଁ ମୋଟେଇ କେତେ ରହିଛି ତାର ମୂଳର, ଅନ୍ତତଃ ସେଇଥିରୁ ଜଣାପଡ଼ିବ ଯେ କେତେ ଦିନ ଧରି ଏ ଗଛଟି ରହିଥିଲା।
ଯଦି ଗଛଟି ରହିଥିଲା, ଆପଣ ଭଲ ପଏଣ୍ଟଟିଏ ଉଠେଇଲେ, ଔଷଧ ସିଞ୍ଚନ କରିକିରି ଗଛକୁ ସମୂଳେ ବିଲୋପ କରାଯାଇପାରେ। କିନ୍ତୁ ତା ପୂର୍ବରୁ ଯେତେବେଳେ ପାଣି ଗଳୁଥିଲା, ସେତେବେଳେ ଏଏସ୍ଆଇର ଏକ୍ସପର୍ଟ ମାନେ କହିଲେ ଯେ ମେନ୍ ଡୋମ୍ରେ ଯେଉଁ ଲୁହା ଫ୍ରେମ୍ ଅଛି, ସେ ଫ୍ରେମ୍ ଆଉ ମେନ୍ ଡୋମ୍ର ଯେଉଁ ମାର୍ବଲ, ତାରି ଭିତରେ ନିଶ୍ଚିତ ଭାବରେ ଗୋଟେ ଫାଟ ସୃଷ୍ଟି ହେଇଛି, ଯାହା ଯୋଗୁଁ ପାଣି ଗଳୁଛି ଆଉ ଗଛ ବି ରହୁଛି। ଏଟା ନିଶ୍ଚିତ ଭାବରେ ସତ କଥା। 4 କୋଟି ଟଙ୍କା ଆନୁଆଲି ପ୍ରିଜର୍ଭେସନ୍ ପାଇଁ ଖର୍ଚ୍ଚ ହେଉଛି। ତାପରେ ଯେତେବେଳେ ଆସାଦୁଦ୍ଦିନ ଓୱେସୀ, ଏମ୍ପି ହାଇଦ୍ରାବାଦର, ସେ ଯେତେବେଳେ ପାର୍ଲାମେଣ୍ଟରେ କଥା ଉଠେଇଲେ, 551 କୋଟି ଟଙ୍କା 2023-2024 ବଜେଟରେ ଦିଆଯାଇଛି ତାଜମହଲର ରକ୍ଷଣାବେକ୍ଷଣ ପାଇଁ। 351 ମିଲିମିଟର ବର୍ଷା ହେଇଛି। ଏଇଟା ଆପଣ ଦେଖନ୍ତୁ, ଏଇ ଯେଉଁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍, ଯେଉଁଟାକି 1631ରୁ 1648 ମଧ୍ୟ ଭିତରେ କମ୍ପ୍ଲିଟ୍ ହେଇଥିଲା, କେବଳ ସେଇଟା ନୁହଁ, ତାଜମହଲରେ ଗଛ ଉଠୁଛି, ସମସ୍ତେ ଦେଖୁଛନ୍ତି, ପାଣି ରହୁଛି। ତାଜମହଲ ଆଗରେ ପାଣି 8-10 ମିଟରର ରହୁଛି, 15 ମିନିଟରେ ଅବଶ୍ୟ କ୍ଲିଅର ରହୁଛି। ତାପରେ ଆମେ ଯଦି ଯେଉଁ 351 mm ବର୍ଷା ହେଇଛି ଗଲା 10 ଦିନ ଭିତରେ, ଆପଣ କେବଳ ତାଜମହଲ ନୁହଁ, ଆଗ୍ରା ଫୋର୍ଟ ଦେଖନ୍ତୁ, ଫତେପୁର ସିକ୍ରି ଦେଖନ୍ତୁ, ଝୁନଝୁନକା କଟୋରା ଦେଖନ୍ତୁ, ରାମବାଗ ଦେଖନ୍ତୁ, ମେହତାବ ବାଗ ଦେଖନ୍ତୁ, ଚିନ୍ନିକା ରୌଜା ଦେଖନ୍ତୁ, ଆକବର ଟୁମ୍ବ ଦେଖନ୍ତୁ ସିକନ୍ଦରାରେ। ଯୋଉଥିପାଇଁ କି ଆସାଉଦ୍ଦିନ
ମାନେ ଯେତେ ସ୍ପଷ୍ଟୀକରଣ ଦେଲେ ବି ୟୁନେସ୍କୋ ହେରିଟେଜ୍ ସାଇଟ୍ ବୋଲି ଯାହାକୁ ଆମେ କହୁଛେ, ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ତାର ରକ୍ଷଣାବେକ୍ଷଣ ନିଶ୍ଚୟ କରାଯିବାର ଆବଶ୍ୟକତା ରହିଛି। ପୁଣି ତାଜମହଲ ଭଳି ଗୋଟିଏ ବିଶ୍ୱବିଦିତ ଯେଉଁ କଳାକୃତି ରହିଛି, ତାକୁ ଦେଖିବା ପାଇଁ ଏତେ ଲୋକ ଆସୁଛନ୍ତି, ସେଠି ରାଜସ୍ୱ ମଧ୍ୟ ସୃଷ୍ଟି କରୁଛି, ଗୋଟିଏ ଅଞ୍ଚଳକୁ ପୁରା ବିଶ୍ୱ ଦରବାରରେ ପରିଚିତ କରୁଛି, ସେ କଥା କହିବା ମାନେ ଭୁଲ ହେବ ନାହିଁ। ତେଣୁ ସ୍ୱାଭାବିକ ଭାବରେ ତାକୁ କେମିତି ଆମେ ରକ୍ଷଣାବେକ୍ଷଣ କରିପାରିବା, ସେ ଦିଗଟିକୁ ଗୁରୁତ୍ୱର ସହିତ ବିଚାର କରିବାର ଆବଶ୍ୟକତା ରହିଛି। ତ୍ୱରିତ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନାରେ ଆମ ସହିତ ରହିଥିବା। ସମୟ ସରି ଆସିଛି, ନ୍ୟୁଜ୍ କଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଦେଖିପାରିବେ ଆମ ୱେବସାଇଟ୍ kalingatv.com। ଏହା ସମୟରେ ଏକ୍ସ, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣ ଅପଡେଟେଡ୍ ରହିପାରିବେ। ନମସ୍କାର।